ମୋ ବସ୍ ନେଲା ଜୀବନ। ମଙ୍ଗଳବାର ସନ୍ଧ୍ୟା ସମୟରେ କଟକ ନେତାଜୀ ବସ୍ ଟର୍ମିନାଲ ଭିତରେ ମୋ ବସ୍ ଦୁର୍ଘଟଣାରେ ଜଣେ ବୟସ୍କ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। କଟକ ନେତାଜୀ ବସ୍ ଟର୍ମିନାଲରେ ଏହି ଅଭାବନୀୟ ଘଟଣାଟି ଘଟିଛି। ଘଟଣାସ୍ଥଳରେ ବୃଦ୍ଧା ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୃଦ୍ଧା ମହିଳାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ସ୍ୱାମୀ ଲକ୍ଷ୍ମଣ ଗୋଛାୟତଙ୍କ କହିବା ଅନୁଯାୟୀ, ସେ ଆଉ ତାଙ୍କ ପତ୍ନୀ ସରସ୍ୱତୀ ଗୋପାଳପୁର ସ୍ଥିତ ଏକ ସମ୍ପର୍କୀୟଙ୍କ ଘରକୁ ଯିବା ପାଇଁ ମୋ ବସ୍ ଜରିଆରେ ସିଡିଏରୁ ବସ୍ ଟର୍ମିନାଲ ଆସିଥିଲେ। ତେବେ ଯେଉଁ ସମୟରେ ସେମାନେ ଉଭୟ ବସ୍ରୁ ଓହ୍ଲାଉଥିଲେ, ସେହି ସମୟରେ ବସ୍ଟି ହଠାତ୍ ଚାଲିବାକୁ ଲାଗିଥିଲା ଏବଂ ମହିଳା ଜଣକ ବସ୍ରୁ ଖସି ପଡ଼ିଥିଲେ। ନିକଟରେ ଥିବା ସମସ୍ତ ଯାତ୍ରୀ ବସ୍କୁ ଅଟକାଇବା ପାଇଁ ହୋହାଲ୍ଲା କରିଥିଲେ। ହେଲେ ଦେଖୁ ଦେଖୁ ବସ୍ଟି ସରସ୍ୱତୀଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ସରସ୍ୱତୀଙ୍କ ମୃତ୍ୟୁ ଘଟିଥିଲା। ଏ ଘଟଣା ଘଟିବା ପଛରେ ଚାଳକ ହିଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି ସ୍ୱାମୀ ଲକ୍ଷ୍ମଣ। କାରଣ ମୋ ବସ୍ ଚଲାଉଥିବା ବେଳେ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ରହିଥିଲେ ବୋଲି ଅଭିଯୋଗ ରହିଛି। ବର୍ତ୍ତମାନ ଏହି ଘଟଣାରେ ନ୍ୟାୟ ପାଇବା ପାଇଁ ସରସ୍ୱତୀଙ୍କ ପରିବାର ଗୁହାରି କରିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।